Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ସବୁ ସ୍ତ୍ରୀ ଲୋକଙ୍କର ତ ଗୋଟିଏ ଟେନସନ୍, ସକାଳୁ ଉଠିକି ତାଙ୍କ ନିଜ ନିଜର ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି କରିବା। ତ ମୋର ବି ସେଇ କାମ, ସକାଳୁ ଉଠିକି ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଆଜି ସୋମର ଟିଫିନ୍ ଅଛି ବେସନ ଆଉ ସୁଜିର ଛିଲା। ତ ମୁଁ ତାକୁ ସେଇଟା ଚଟଣି ସହିତ ଦେଇଦିଏ। ଆଜି ଟମାଟୋ ସସ୍ ଦେଇଦେଇଛି, ତ ସେ ଲଗେଇ ଖାଇଦେବ। ଚାଲନ୍ତୁ ଯିବା।
ଚଢ଼େଇ ଚଢ଼େଇ।
ଏଇଟା ଚଲେଇଛି।
କେଇଟା ଆଉ କେଇଟା? ଆଚ୍ଛା ବାବା, ଫ୍ୟାନ୍ କାଇ? ଫ୍ୟାନ୍ କାଇ? ଫ୍ୟାନ୍ କାଇ? ଫ୍ୟାନ୍ କାଇ?
ଫ୍ୟାନ୍ କେଇଟା? ଫ୍ୟାନ୍ କେଇଟା?
ଫ୍ୟାନ୍ କାଇ?
ଫ୍ୟାନ୍ କେଇଟା?
ତାହେଲେ ଏବେ ମୁଡ ତଳକୁ।
ସେଇଠି। ଆଜି ଗୁଡ୍ ମର୍ଣ୍ଣିଂ କହିଦେ ନା।
ହେଲା ହେଲା ହେଲା।
ଗଲା ସେଟାକୁ ଯା, ଆଉ ଯାଇପାରିବନି। ଆବିଳି ନେ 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 ତାକୁ। I I I.
ଆଉ ପାଣି ବୋଟଲ ଟେକି ପାରିବନି, ଏ ଭାରି, ବାପରେ ଭାରି, ଜାନି ସେଠୁ।
I I I. ଧର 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 ତାକୁ। କିଏ କିଆଡ଼େ ଗଳିକି ସେ ଏଟା କେଇଠି ଲଗାନ୍ତି? କେଇଠି ଲଗାନ୍ତି? ହେଇ ଅନା ତ, କେଇଠି ଲଗାନ୍ତି? କେଇଠି ଲଗାନ୍ତି ଲୋ? କେଇଠି ଲଗାନ୍ତି ସେଟା?
ସମସ୍ତଙ୍କୁ ଲଗେଇ ଦଉଛି।
ହୁଁ, ମତେ ଟିକେ ଲଗେଇଦେନା, ମତେ ଟିକେ ଲଗେଇଦେନା। ହୁଁ, ତୁ ତ ମୁହଁରେ ଲଗାନି, ମୁହଁରେ ଲଗା। ତମକୁ ଲଗେଇତେ ଗଲା। ଗୋଡ଼ର ଲଗଉଛୁ ନା ପାଉଡର?
ଆଣ୍ଠୁ କେଡ଼େ କଣ ଲଗେଇଦେ ଔଷଧ।
ଲଗେଇଦେଲୁ। ଏ ହେ, ପାଟିରେ ପୁରାନି ଛି ଗଗ।
ପାଟିରେ ପୁରାନି, ପାଟିରେ ପୁରାନି।
ଏ ସାର୍ଥକ, ଡାଡି କାନ୍ତି ଆଉ ଜିଜୁ କାନ୍ତି ଆଉ ମମି କାନ୍ତି? ମମି କାନ୍ତି? ମମି ସେଇଟା ନା? ମମି କାଇଁ? ମମି?
ଆଉ ଦିଦି କାଇଁ ପଚାର।
କହିବୁନି କହୁଛ।
ଦିଦି କାଇଁ ପଚାର।
ଦିଦି କାନ୍ତି? ଦିଦି, ଏ ଦିଦି କାଇଁ? ଦିଦି କହିବୁନି। ଦିଦି କାଇଁ?
ଏଇଠି।
ଆଉ ମମି କାଇଁ? ମମି ସେଇଟା ମମି ନା? ପଳେଇନି ଜାଣିଛୁ ନା? ପଳେଇନି ଜାଣିଛୁ ନା? କଣ କରୁଛୁ ବଦମାସ?
ସେଇଟା ଶଙ୍ଖ।
ମମି କାଇଁ? ମମି? ମମି କାଇଁ? ମୁଁ ଯାଉଛି, ମୁଁ ଯାଉଛି, ପଲେଇନି।
ହେ, ଏପଟେ ଅନା ତ ବାବା ଟିକେ। ତୁ ଟିକେ ଶୁଖୁଆ ପୋଡ଼ିଦେଲୁ ମତେ ଟିକେ। ଅନା, ମତେ ଅନା, ମତେ ଅନା, ଟିକେ ଶୁଖୁଆ ପୋଡ଼ିଦେଲୁ, ଶୁଖୁଆ। ତତେ ଏତେ ଶୁଖୁଆ ଗନ୍ଧ କରୁଛୁ। ତୁ ସେଇଟା ଟିକେ ଗୋଡର ପାଉଡର ଲଗେଇ ପକା।
ନା, ଆଉ ନଉନି ସେ।
ପାଉଡର
କେରେ କହୁଛୁ ମାନେ ନା।
ବାବା, ତୁ କାଲି ଆଇସ୍କ୍ରିମ କେମିତି ଖାଉଥିଲୁ?
ବାବା, ଇସ୍।
ଅର ଏମିତି ଖା।
ପାଉଡର।
ଏଟା ପାଉଡର।
ପାଉଡର।
ଆଉ ଗୁଲି କାଇଁ? ଗୁଲି, ଗୁଲି କାଇଁ? ଗୁଲି କେଇଠି?
ତଳେ ଅଛି। ତ ସାଙ୍ଗମାନେ, ସୋମ ତ ସ୍କୁଲ ପଳେଇଛି। ଆଉ ସେ ପଳେଇଲା ପରେ ଆମେ ଏଠି ଟିକେ ବେଲକନିରେ ଅଧଘଣ୍ଟେ ବସୁ ଆଉ ଚାହା ଜଳଖିଆ ଖାଉ। ତା ସହିତ ଆମକୁ ଏଠି ସାର୍ଥକ ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଛି, ସେ ତାର ଖେଳୁଛି, ଆମେ ଏଠି ଟିକେ ଗପସପ ହଉଛୁ।
ଆଉ ଗାଡି କେରକ ଚାଲେ? ଗାଡି, ଗାଡି କେରକ ଚାଲେ କହିଦିଅ। ଗାଡି କେରକ ଚାଲେ?
କହୁଛୁ ପରେ ଭୁଡୁରୁ ଭୁଡୁରୁ କରୁଛୁ। ଜାନି ଆଉ ପଳେଇଆ। ତ ତାପରେ ଗାଧେଇ ପାଧେଇକି ପଳେଇ ଆସିଲି ଠାକୁର ଘରକୁ ଆଉ ଠାକୁର ପୂଜା ବି କରିଦେଲି। ଏଠି ଦେଖନ୍ତୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ବାହୁଡ଼ା ପରେ ମୁଁ ଏଇଟା ଫାଷ୍ଟ ବ୍ଲଗ୍ ଛାଡ଼ୁଛି, ମାନେ ଠାକୁର ଘରେ ବସିବାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କାହିଁକିନା ନଥିଲେ ଯେତେ ଦିନ, 9 ଦିନ କାଳ ରଥରେ ଥିଲେ, ତ ଠାକୁର ଘରେ ପୁରା ଫାଙ୍କା ଦେଖାହେଉଥିଲା। ତ ଆସିକି ବସିଗଲା ପରେ ପୁରା ରଜା ରଗ ଦେଖାହେଉଛନ୍ତି। ଠାକୁର ଘରଟା ପୁରା ମାନେ ଭରପୁର ଲାଗିଲା, ମାନେ ଯେମିତିକି ତିନି ଠାକୁର ନଥିଲେ, ଯେମିତିକି କେହି ନାହାନ୍ତି, ଠାକୁର ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ତିନି ଠାକୁର ଏବେ ବସିଯାଇଛନ୍ତି। ଆଉ ତ ମୋର ବି ପୂଜା ସରିଲାନି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଘରେ ମାଛ ଭାଜିଲା ବେଳକୁ ବେଶୀ ଆଇଁଷ ସ୍ମେଲ୍ ହେଉଛି ବୋଲି ବାହାରେ ଆମର ଯେଉଁ ଉଠା ଚୁଲିଟା, ସେଇଥିରେ ମାଛ ଭଜା ହେଉଛି। ମମି ଏଇଠି ସବୁ କାଟି କୁଟା ଦେଇଛନ୍ତି।
ତ ଏଇଠି ପୁରା ଚୁଲି ଲଗା ହେଇଯାଇଛି ଆଉ ଏଠି ମାଛ ସବୁ ଫିରିକି ମାଛ ଭଜା ଚାଲିଛି ବର୍ତ୍ତମାନ। ଆଜି ମମି ଟମାଟୋ ଦେଇକି ମସଲା ଦେଇକି ପୁରା ଫିରିକି ମାଛ ରସା ବନାଯିବ। ସମ୍ ଖାଇବା ପାଇଁ ବହୁତ ଭଲ ପାଏ ଏ ମାଛ, ତ କହିଛି ମୋତେ ମସଲା ଦେଇକି ଖାଲି ରସା ବନେଇବ ଆଉ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ଆମର ଫିରିକି ମାଛ ମସଲା ଦେଇକି ପୁରା ରସା ହେଇଯାଇଛି, ବଢ଼ିଆ ବନା ହେଇଛି। ଆଉ ଗୋଟେ ମାଛ ତରକାରୀ ବି ହବ। ଥାଉ ଥାଉ, ତା ଖାଲି ସେମିତି ଇଏ କର, ତ ଡ୍ରେସ୍ ଖରାପ କରିଦବ। ସେ ଷ୍ଟାଇଲରେ ବସିଥିଲା। ଆସିଗଲୁ।
କିଛି ନାହିଁ।
ସ୍ପାଇସି ସ୍ପାଇସି ଟିକେ ହେଇଥାନ୍ତା।
ହଁ, ଆଉ ଟିକେ ସ୍ପାଇସି ହେଇଥାନ୍ତା।
ଏବେ ଥମ୍ସ ଅପ୍ ଆଉ ଚିପ୍ସ ଖାଇକି।
ହେ, ତ ବାଜେ ପିଲା।
କିଏ ଦେଲେ ତ କହୁନୁ କାଇଁ? ମୁଁ କାହିଁ ନା।
ଗାଳି ଶୁଣି।
ମୁଁ ଏବେ ଗରମ କରୁଛି।
ଚାଲ ଚାଲ ଚାଲ, ଫ୍ରେଶ।
କିସ ଖାଇବୁ ଆଜି? ତ ଆଜି କିସ ଖାଇବୁ? ମୁଁ ଟିକେ ଆଜି ଗରମ ନାହିଁ, ଆଜି ଅଣ୍ଡା, ଆଜି ଅଣ୍ଡା।
ସକାଳୁ 6ଟା ବେଳୁ।
ବାପା ଆଜି ଆଣିନାହାନ୍ତି, ଆଜି ଅଣ୍ଡା ଖାଇଦେ, ଅଣ୍ଡା।
ସକାଳୁ 6ଟା ବେଳୁ କାଇଁ?
ମାନେ ଶୁଖୁଆ ଖାଇଦେ, ସିଏ ଯାଇଥିଲେ ସର ହେଇଦେ।
ମତେ କହିଲେ ମୁଁ ଯାଉଛି ଫିସ୍ ଆଣି।
ନା, ମାଛ ଆସିଛି, ଆସିଛି ମାଛ।
ତତେ ବି କହିଥିଲେ ନା?
ହଁ, ମତେ କହିଲେ ଗଲାବେଳେ।
ତୁ ଶୋଇ କରୁଥିଲି।
ତାକୁ କହିଥିଲେ ଗଲାବେଳେ।
କେର କହିଥିଲେ।
ଇଏ କି, ଆଜି ତାରି ଉପରେ ପିନ୍ଧିକି ପଳେଇଛି। ବୋଲେ ଟାଇ ଖୋଲି ନାହିଁ, ସେ କେମିତି ହଉଛି? ଚାଲ ଭିତରକୁ।
ଷ୍ଟାଇଲ।
ହଁ, ଦେଖ ଦେଖ, ସେଇଟା ବଢିଆ ଦେଖାଯାଉଛି।
ରୋ ବି ମୋ ସକ୍ସ ଟା।
ଚାଲେ, ତୁ ତାକୁ ଥକେଇ ଦବୁ, ତୁ ଚାଲ ନା। ସିଏ ତ ଆହୁରି ଫୁଲି ଯାଉଛି, ଦେଖ କେମିତି ଛିଲା ମାରୁଛୁ। ଥାଉ ଥାଉ ଥାଉ, ସେତିକି ସେତିକି ସେତିକି, ଚାଲ।
ପୁଲିସ ବାଲା।
ହେ ଚାଲ, ଏ ଚାଲ। ଛୁଆ ନଖ ଭେଟିବ ତାର, କଟା ହେଇନାହିଁ, ଚାଲ ନା ତୁ। ସେ ଥକିଯିବ ଛୁଆ।
ପାଣି ବି ଦେ।
ଯା ଯା, ପାଣି ପି, ପାଣି ପି ଜ୍ୟାକ୍, ପାଣି ପି। ଚା ଆପଳେ।
Sit down. ବସ୍ ବସ୍ତା ଖଣ୍ଡ ଦେ। Jump, jump, jump.
ନା, ଜମ୍ପ ନୁହେଁ, ତ ବେକ ଯାଇ ଚଢିବ, ଦେଖିବୁ ନା ଏଣେ। ଚାଲ।
ବହୁ ନାହିଁ।
ଚାଲ। ତ ଚାଲନ୍ତୁ, ଲଞ୍ଚ ତ ରେଡ଼ି ହେଇଯାଇଛି। ଏଠି ଅଛି ଭାତ ଆଉ ଏଠି ଅଛି ସମର ଫେଭରାଇଟ୍ ଫିରିକି ମାଛର ରସା। ତାକୁ ଏମିତି ଖାଇବା ପାଇଁ ମସଲା ଦେଇକି ରସା ଖାଇବା ପାଇଁ ଭଲ ପାଏ। ତ ଏଇଠି କିଛି ମାଛ ଭଜା ଅଛି, ଏଠି ମାଛ ଝୋଳ ଅଛି। ତ ଟିକେ ଆମ୍ବ କାଟିଦେବି, ସାଲାଡ଼ ବନେଇଦେବି, ବାସ୍ ଆଜିକା ଆଇଟମ୍ ଏମିତି। ତ ଚାଲନ୍ତୁ, ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଠା ଟିକେ ଫ୍ରିଜରେ ଥିଲା, ତ ତାକୁ ଖୋଲି ଦେଇଛି, ଲଞ୍ଚ କରିସାରିଲା ପରେ ଖିଆଯିବ। ତ ଫ୍ରେଣ୍ଡସ୍, ମୋର ଆଉ ଟାଇମ୍ ହେଇନଥିଲା, ଆଉ କିଛି ବି ଭିଡ଼ିଓ ବନେଇ ନାହିଁ। ତ ଏବେ ଡାଇରେକ୍ଟ ମୁଁ ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଟିକେ ମେୟୋନିଜ୍, ଟମାଟୋ ସସ୍ କାଢ଼ିଛି ଆଉ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ସନ୍ଧ୍ୟାବେଳେ ବନଉଛି, ସମ୍ ଖାଇବ। ତ ସେ ଟ୍ୟୁସନ୍ ହେଉଥିଲା ଆଉ ମୋ ମୁଣ୍ଡ ବି ଆଜି ବହୁତ ଦିଗ ଦିଗ କରୁଥିଲା, ମୁଁ ଟିକେ ଆଜି ଶୋଇପଡ଼ିଥିଲି। ତ ଉଠିକି ଏବେ ଇଭିନିଂରେ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ବନଉଛି, ତା ସହିତ ଟିକେ ଚାହା ମୁଁ ପିଇବି।
ତାଙ୍କର ଚାହା ତନେ।
French fries. Mayonnaise ସାଙ୍ଗରେ ଖାଇବା।
ଖା, ଭଲ ଲାଗୁଛୁ, ଯା। ଟିକେ ଲୁଗା ନେଇ ଆସିଲି, ଶୁଖେଇଦବା।
ସାଇଜର ପୁରା ହେଇଗଲାଣି ଗଛ ଗୁଡା।
କ'ଣ?
ଏଇ ଗଛ ହାଇଟ୍।
ଗଛ ହାଇଟ୍ ତ ହାଇଟ୍ ହେଇଗଲାଣି, ଆଉ ଗଛ ଲମ୍ବା ହେଇଯାଉଛନ୍ତି। ତୁ ଖାଉନୁ, ଆଉ ଲମ୍ବା ହବ କୋଉଠୁ?
ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ।
ନା, ତୁ ସେ ଭାଣ୍ଡିକି ତୁଳନା।
ଏ ମୁଁ ବାଇଗଣ।
ହଁ, ବାଇଗଣ ମୁଁ ଦେଖେଇଛି, ତୁ ପଳେଇଆନି।
ଆଉ ଏଟା କେଡେ ଗୋଟେ ହେଇଛି।
ହୁଁ, ତୁ ତୋଳିବୁ ତାକୁ କୋଉ ଶନିବାର ଦିନ ତୋଳିଦବା ହେଲା, ତୋଳି ଖାଇବ ଆଉ ବାବା।
ମଲ୍ଲି ଫୁଲ କେଇଠି ହେଇଛି?
ହେବେ ମଲ୍ଲି ଫୁଲ ଦେଖ କେତେ ବଡ଼ ବଡ଼ ହେଇଛି, ନେଇକି ଯା, ଜଗାକୁ ଦେଇଦେବୁ।
ଏଇଟା ନା?
ହଁ, ତୁ ସ୍କୁଲ ଆସିଲୁ, ଗାଧେଇ ସାରିଲୁ। ଆଉ କଣ ମଲ୍ଲି ଫୁଲ ଏଡେ ଏଡେ ହବ ନା କଣ? ଗେଣ୍ଡୁ ଫୁଲ ଭଳିଆ?
ଏଡା ଏଡା।
ଗେଣ୍ଡୁ ଫୁଲ ଭଳିଆ ହବନି। ଭଲସେ ତୋଳିବୁ, କଢ଼ ଅଛି ତା ମାନେ ସାଇଡରେ କଢ଼ ଅଛି, ନହେଲେ କଢ଼ ତୋଳିଯିବ। ତୋଳିଲୁ?
ପଡ଼ିଗଲା।
ଦେଖି, ଏଠି ଦେଖନ୍ତୁ, ଆହୁରି କଢ଼ ହେଇଛି ସେପଟେ, ଚାରିଟା କଢ଼ ହେଇଛି, ଏପଟେ ଦିଟା, ସେପଟେ ଦିଟା। ତ ଦେଖି।
ବାଇଗଣଟା ଦେଖ ଟିକେ ଭିଡିଓଟା।
ନା, ମୁଁ ବାଇଗଣ ଦେଖେଇଛି ବାପା। ତୁ ଯଦି ଏଇଭଳିଆ।
ଏଇ ତାକୁ ଛୁଇଁ ଦବୁ, ଖାଲି ତାକୁ ଛୁଇଁ ଦଉଛୁ, ସେ ଆଉ ହବନି। ଆଉ ସେପଟା ବି ବଡ଼ ହେଇଗଲାଣି।
କାଇଁ?
ଏଇ ସେପଟଟା।
ଏଇଟା ନା?
ହୁଁ, ସେଟା ସେଠି ଗୋଟେ ବାହାରିଛି। ଆଉ ଗୋଟେ ଜିନିଷ ଦେଖେ, ଦେଖ, ଭେଣ୍ଡି।
ଭେଣ୍ଡି ହେଲାଣି।
ଛୁଇଁ ଛୁଇଁ ହେଇଛି, ଆହୁରି ବଢ଼ିବ ସେଟା। ଦେଖିଲୁ କେମିତି ଭେଣ୍ଡି ହୁଏ? ତୁ କେବେ ହଁ, ସେଇଟା ସେମିତି ତାର ଥାଏ।
ରୁମ ଫୁମ କିସ ବାହାରିଛି? ଏଡେ ଏଡେ ବଡ ପୁରା।
ତୁ କେବେ ଦେଖିନଥିଲୁ ନା? ତୋଳିବୁନି।
ମୋ ନଜରରୁ ବଞ୍ଚି ପାରିବନି।
କାଇଁ, ତୁ ତାକୁ ତୋଳିବୁ ନା କ'ଣ?
ଆଜି ମୁଁ ତୋଳିମି ସକାଳେ ଆସି।
ନା ନା, ତୋଳନା। ମୁଁ ତାକୁ ପାଣି ଦଉଛୁ, ଯତ୍ନ ନେଲେ ବେଳକୁ ଦେଖୁଛୁ ତ କେମିତି ଫଳ ହଉଛି।
ସେ ଲଙ୍କା ଗଛଟା କିସ ହେଲା, ପୁରା ମଉଳିଗଲା।
ଲଙ୍କା ଗଛଟା ମରିଗଲା, ପାଣି ଜମିକି ରହିକି ମରିଗଲା। ଆଉ ଗୋଟେ ଭଲଟେ ଲଗେଇବା।
ଆଣିବା।
ହୁଁ।
ସତରେ ମୋ ଏଇଠି ରହିଗଲାଣି ଏଇଟା।
ହଉ ଯା, ତୁ ଜଗନ୍ନାଥ ଗୋଟେ, ବଳଭଦ୍ର ଗୋଟେ ଦେଇଦେବୁ, ଯା ଦେଇଦେଇକି ମୁଣ୍ଡିଆ ମାରିଦେବୁ ଆଉ।
ତାପରେ ମତେ ଇଂଲିଶ ଆଉ ଓଡ଼ିଆଟା ପଚାରିବ।
ହଁ, ପଚାରିଦେମି, ଟ୍ୟୁସନ୍ ହୋମୱାର୍କ କରେଇଦେବା। ଯା, ତୁ ଯା, ଦେଇ ଆସ ଯା।
ଦିଟା କରିଦିଅ, ଦିଟା ଚାରିଟା କରିଦେବେ, ଗୋଟେ ମୋବାଇଲ।
ନା ନା, ଫୋନ୍ ଦେଖତେ ହବନି।
ସକାଳୁ ପରେ ଦେଖିନାହିଁ ମୁଁ ଆଜି।
ନ ଦେଖ, ଯା।
ସକାଳୁ ପରେ ପାଠ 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 ପାଠ।
ହଁ, ପାଠଟା ପଢ଼ନ୍ତୁନି ଆଉ କ'ଣ କରନ୍ତୁ? ତୁ ଯା, କଥା କହନି, ମୁଁ ଶୁଖେଇକି ଯାଏ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂରେ ମୋତେ ମଟର ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ଆମର ହୋମମେଡ଼୍ ମଟର ଚାଟ୍ ବନାଉଛି। ଆଉ ସେଥିପାଇଁ ଏଠି କଟା ପିଆଜ ପକାଇ ଦେଉଛି, ତା ସହିତ ଛୋଟ ଛୋଟ କରିକି ସେମିତି କାକୁଡ଼ି କାଟିଥିଲି ପକାଇ ଦେଉଛି, ତା ସହିତ ଜିରା ଗୁଣ୍ଡ, ବିଟ୍ ଲୁଣ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିଥିଲି, ଆଉ ସେଉ ଅଛି, ପାମ୍ପୁଡ଼ି ଅଛି ଆଉ ଦହି ଅଛି। ସବୁଠାରୁ ଭଲ ଜିନିଷ ହେଉଛି ଦହି। ମୋ ସାନ ଭଉଣୀ ବନେଇକି ଦେଇଥିଲା ବସା ଦହି, ତ ସେଇଟାକୁ ତ ମୁଁ କେବେ ବି ନ ପକେଇଲେ ନହେବ। ଚଟପଟାର ମାନେ ଦହି ନିହାତି ଆଡ଼୍ ହେବ। ଆପଣ ଚାହିଁଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ସେଇଟା ସ୍କିପ୍ କରିଛି, କାହିଁକିନା ମୋତେ ଖଟା ଏତେ, ମାନେ ଟମାଟୋ ସସ୍ଟା ଟେଷ୍ଟ ଏତେ ଭଲ ଲାଗେନି ମଟର ଚାଟ୍ର। ତ ଦହି ଥିଲେ ମୋର ବହୁତ ମାନେ ଟେଷ୍ଟି ଲାଗେ। ଆଉ ତା ଉପରେ ଟିକେ ସେଓ ପକାଇଦେବେ, ପୁରା ସରୁ ଝୁଡ଼ି ଭଜା ଯେଉଁଟା, ସେଇଟା ପକାଇଦେବେ। ଆଉ ତା ସହିତ କ'ଣ ଚାହିଁଲେ ସମୋସା ପକାଇ ପାରିବେ, ସିଙ୍ଗେଡ଼ା ଯେଉଁଟା, ସେଇଟା ନାହିଁ ମୋ ପାଖରେ, ବଟ୍ ପାମ୍ପୁଡ଼ି ଅଛି, ଗୁପଚୁପ୍ ବନେଇଥିଲି, ତ ଲାଷ୍ଟରେ ସେଇ ପାମ୍ପୁଡ଼ିଟା ପକାଇଦେବି। ତ ବାହାର ଚାଟ୍ ଠାରୁ ଘର ଚାଟ୍ ହୁଏତ ଟେଷ୍ଟ ଟିକେ କମ୍ ଲାଗିପାରେ, ବଟ୍ ଦେହ ପାଇଁ ତ ବହୁତ ଭଲ, ନୋ ଡାଉଟ୍, କାହିଁକି ନା ଯେମିତି କଲର୍ ଆଡ଼୍ କରୁଛନ୍ତି ବାହାର ଚାଟ୍ର, ସେଇଟା ଦେହ ପାଇଁ ବହୁତ ଖରାପ। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ତ ମୋର ଚାଟ୍ ଏନ୍ଜୟ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।